ଗଣତନ୍ତ୍ର ରାଷ୍ଟ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ଗଣତନ୍ତ୍ର ରାଷ୍ଟ୍ରରେ ଆଇନ ବିଭାଗରେ ଆଇନର କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଯଦି ରକ୍ଷକ ହୋଇ ଭକ୍ଷକ ସାଜିବେ, ତାହେଲେ ଏଠି ଦୋଷ କାହାକୁ ଦେବା? ଏକଥା ଏଇଥିପାଇଁ କହୁଛୁ, ପୁରୀ ଜିଲ୍ଲା ନିମାପଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଦେଖନ୍ତୁ କିଭଳି ଭାବରେ ଦବଙ୍ଗଗିରି ଚଲାଇଛନ୍ତି। ନିମାପଡ଼ା ଅଞ୍ଚଳରେ ନିରୀହ ଲୋକମାନଙ୍କୁ କିଭଳି ଆକ୍ରମଣ କରୁଛନ୍ତି ଏବଂ ନିର୍ଯାତନା ଦେଉଛନ୍ତି, ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଥିବେ ଏହି ଭିଜୁଆଲ ମାଧ୍ୟମରେ, ଯାହା ବର୍ଣ୍ଣନା କରୁଛନ୍ତି ନିମାପଡ଼ା ଅଞ୍ଚଳର ସାଧାରଣ ନାଗରିକ ଠାରୁ ଆରମ୍ଭ କରି ମହିଳାମାନେ।
ନିମାପଡ଼ା ଅଣ୍ଡିଆ ସାହି।
କେଉଁ ଥାନା?
ନିମାପଡ଼ା।
କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଉଛି, ମୋ ଦେଢ଼ଶୁର ମଦନ ବେହେରା ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ବେହେରାକୁ କହୁଥିଲେ ଟ୍ରଷ୍ଟ ବେପାର କରିବାକୁ। ମୋ ସ୍ୱାମୀ ମୋତେ ପଚାରିଲେ, ମୋତେ ମନା କରିଥିବାରୁ ସେ ରାଗ ରଖିକି ଆସି ମୋତେ ବାଡ଼ିଆ ବାଡ଼ି କଲେ। ଯେଉଁ କୋଦାଳ ରଡ଼ ମଞ୍ଚରେ ମୋ ଗୋଡ଼କୁ ଫ୍ରାକ୍ଚର କରି ବାଡ଼େଇଦେଲେ, ତାଙ୍କ ହାତ ବାଡ଼େଇକି ଭାଙ୍ଗି ଦେଇଛନ୍ତି ମୋ ସ୍ୱାମୀଙ୍କର। ତାପରେ ବାଡ଼ିଆ ବାଡ଼ି କରିକି ଏଥିରେ ମୋତେ ମୋ ପଇସା ଆଉ ହେଲା ମୋବାଇଲ ନେଇକି ଛଡ଼େଇକି ନେଇକି ପଳେଇଲେ, ଆଉ ଗାଡ଼ିଟା ବି। ମୁଁ ତ ଥାନାକୁ ଗଲି, ନିମାପଡ଼ା ଥାନାକୁ ଗଲି, ଆଇଏସ୍ଙ୍କୁ କହିଲି, ଆଇଏସ୍ ପଚାରିଲି, ଆଇଏସ୍ ମୋତେ ଆଡ଼ୁ ସାଡ଼ୁ ଅଭଦ୍ର ଭାଷାରେ ଗାଳି ଦେଲେ।
ଏଫଆଇଆର ରଖିଲେ ରଖିଲେ?
ଆଜ୍ଞା।
ଯେଉଁ ଲିଖିତ ଅଭିଯୋଗ କଲେ, ରଖିଲେ ନା ରଖିଲେନି?
ରଖିଲେ, କିନ୍ତୁ ହେଲା କେସ୍ କିଛି ବୁଝିଲେନି। ମୋତେ ଓଲଟା କହିଲେ, ଭାଷା ବସେଇକି ଗାଳି ଗୁଲଜ କଲେ।
ଆଉ କ'ଣ କଲେ?
କହିଲେ ବାଡ଼େଇଲେ ତ ବାଡ଼େଇଲେ, ସେ ଜାବଡ଼ାରେ ମାରି ରୋଲ ବାଡ଼ିରେ, ପ୍ରାଇଭେଟ୍ ରୋଲ ବାଡ଼ିରେ କେଞ୍ଚି ଦେଲେ।
ଏ
ଆଇଏସ୍ ନିଜେ ବାଡ଼େଇଲେ।
ଏ ନେଇକିରି କୋର୍ଟ ଦ୍ୱାରସ୍ଥ ହେଇଛନ୍ତି?
କୋର୍ଟରେ ଦ୍ୱାରସ୍ଥ ହେଇଛି।
କୋର୍ଟ ବର୍ତ୍ତମାନ କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ମୁଁ କୋର୍ଟରୁ ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଆପଣ କ'ଣ କରିବା ଆଶା ରଖିବେ?
ନ୍ୟାୟ ନ ମିଳିଲେ ମୁଁ
ଆରେ ନ୍ୟାୟ କାରଣ ନଦେବ କୁହ।
ମୁଁ ଚାହୁଁଛି ଯେ ଆଇଏସ୍ସିକୁ ଟିକେ ସସ୍ପେଣ୍ଡ କରାଯାଉ, କୋର୍ଟରୁ ମୋତେ ନ୍ୟାୟ ମିଳୁ।
ମୋ ନାଁ ଅଭୟ କୁମାର ସ୍ୱାଇଁ, ଆଉ ଜାଗେଶ୍ୱରପୁର, ପୋଷ୍ଟ ଦିଘାଳ, ଥାନା ନିମାପଡ଼ା, ଜିଲ୍ଲା ପୁରୀ।
କ'ଣ କହିବା, ଯେଉଁଭଳି ଭାବରେ ଆଇସି ନାଁରେ ଗୋଟେ ଅଭିଯୋଗ କରିଛନ୍ତି ହାଇକୋର୍ଟରେ, କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ହାଇଏଷ୍ଟ ବିଡ଼ର ହିସାବରେ ତେରୁଣ୍ଡିଆ ଗ୍ରାମ ପଞ୍ଚାୟତର ପୋଖରୀ ନିଲାମ ନେଇଥିଲି, ଅକ୍ସନ୍ ନେଇଥିଲି ହାଇଏଷ୍ଟ ବିଡ଼ର ହିସାବରେ। ତ 2017ରେ ମୁଁ ନିଲାମ ନେଲି, ଅକ୍ସନ୍ ହେଲା ମୋର 2017ରେ। କିନ୍ତୁ 2017ରୁ 2019 ମସିହା ପର୍ଯ୍ୟନ୍ତ ମୁଁ ପଜେସନ୍ ପାଇଲିନି। 19 ମସିହାରେ ପଜେସନ୍ ଏଇଥି ପାଇଲି, ଯେଉଁଠିକି ହାଇକୋର୍ଟର ଦ୍ୱାରସ୍ଥ ହୋଇକରି ପଜେସନ୍ ପାଇଲି। ଆଉ ସେ ପଜେସନ୍କୁ ବିରୋଧ କରିଥିଲେ କିଛି ମୁଷ୍ଟିମେୟ ଲୋକ ମୋ ଜାଗେଶ୍ୱରପୁର ଗ୍ରାମବାସୀ। ତ ୟା ଭିତରେ ମୁଁ ହାଇକୋର୍ଟରୁ ଅର୍ଡ଼ର ଆଣି ସାରିଲା ପରେ ମୁଁ ମାଛ ଚାଷ କଲି। ତ ମାଛ ଚାଷ କରିବା ପରେ ମାଛ ଫିସିଂ ପାଇଁ ମୁଁ ପୁଣି ଯେଇ ପବ୍ଲିକଙ୍କର, ଯେଉଁ ମୁଷ୍ଟିମେୟ ଲୋକଙ୍କର ବିରୋଧ ସତ୍ତ୍ୱେ ମୁଁ ପୁଣି ଫିସିଂ ଅର୍ଡ଼ର ପାଇଁ ହାଇକୋର୍ଟକୁ ଗଲି। ହାଇକୋର୍ଟର ଅର୍ଡ଼ର ଡାଇରେକ୍ସନ୍ ହେଲା ଏସ୍ଡିପିଓଙ୍କୁ ଯେ ଫିସିଂ ପାଇଁ। କିନ୍ତୁ ଏସ୍ଡିପିଓ ମୋତେ କ'ଣ କହିଲେ ନା, ତୁମେ ଯାଅ ଆଇଆଇସିଙ୍କୁ ଦେଖା କର। ଆଇଆଇସିକୁ ଦେଖା କଲା ପରେ ଆଇଆଇସି ମୋତେ ବାରମ୍ବାର ଆଜି ହେବନି, କାଲି ହେବନି, ଆଉ 5 ଦିନ ପରେ ଆସ, ଆଉ 3 ଦିନ ପରେ ଆସ, ଏବେ ରଥ ଡ୍ୟୁଟି ଅଛି, ପରେ ଦେଖିବା, ପରେ ଦେଖିବା ବୋଲି ଏମିତି ମୁଁ 20 ଥର ଖଣ୍ଡେ ଦୌଡ଼ିଲି। ଯେତେବେଳେ ସେଠୁ ହାରାସମେଣ୍ଟ ହେଲି, ତାପରେ ମୁଁ ଏସ୍ପିଙ୍କ ପାଖକୁ ଗଲି। ଏସ୍ପିଙ୍କ ଗ୍ରିଭାନ୍ସରେ ମୁଁ 3 ଥର ଦେଖା ହେଇଛି। 3 ଥର ଗ୍ରିଭାନ୍ସରେ ଏସ୍ପି ମୋତେ କଥା ଦେଇଥିଲେ ଯେ ମୁଁ ଆଇଆଇସିକି କହିଛି, ଅର୍ଡ଼ର କରୁଛି, ସେ ମାଛ ଫିସିଂ କରିଦେବେ। ତ ଏସ୍ପିଙ୍କ ପାଖରୁ ଆସିକିରି ଆଇଆଇସିକି ଯେତେବେଳେ ଦେଖା କଲି, ଆଇଆଇସି ମୋତେ କହିଲେ, ଏଇ ଭେରି ୱାର୍ଡ଼ କହିଲେ ଯେ ଇଏ କିଛି ଅର୍ଡ଼ର ଫର୍ଡ଼ର ନାହିଁ, ତୁମର ଅକ୍ସନ୍ ଅଲରେଡ଼ି ପିରିୟଡ଼ ସରିଲେଣି, ତୁମେ 2017ରେ ଆଣିଥିଲ, 2020ରେ ସରିଲେଣି, ତୁମେ 21 ମସିହାରେ ଗୋଟେ ହାଇକୋର୍ଟ ଅର୍ଡ଼ର ଆଣିଛ ନା ଗୋଟେ ଡ୍ୟାସ୍ ଅର୍ଡ଼ର ତୁମେ ଆଣିଛ, ଏ ଅର୍ଡ଼ର ଫର୍ଡ଼ର କିଛି ନାହିଁ, ତୁମର 20 ମସିହାରୁ ଅକ୍ସନ୍ ଅଲରେଡ଼ି ସରିଲେଣି, ତେଣୁ ଫିସିଂ ଦେବା ଭଳିଆ ମୋ ପାଖରେ କଣ୍ଡିସନ୍ ନାହିଁ। ଆଉ ଅଧିକା କଥାବାର୍ତ୍ତା କନି, ଯଦି ଅଧିକା କଥାବାର୍ତ୍ତା କିଛି କରିବ ତାହେଲେ ତୁମକୁ ମିଛ କେସ୍ରେ ଭିତରୁ ଭର୍ତ୍ତି କରିବି। ଏବଂ ତାପରେ ବି ମୋତେ ସେଇ କୋର୍ଟ ଅର୍ଡ଼ର ଦେଖାଇଲା ପରେ ବି ମୋତେ ସେ ଅଫିସ୍ ଭିତରେ ଧକ୍କା ମାରିଛନ୍ତି ଏବଂ ଗାଲକୁ ବି ବାଡ଼େଇଛନ୍ତି, ଜାବଡ଼ା ମାରିଛନ୍ତି। ପ୍ଲସ୍ ମୋତେ କହିଛନ୍ତି ଯେ ହାଇକୋର୍ଟ ଅର୍ଡ଼ର ନା, ଏଇଟା ଡ୍ୟାସ୍ ଅର୍ଡ଼ର ଆଣିକିରି ଆସିଛ।
ଏ ନେଇକିରି ବର୍ତ୍ତମାନ ଆପଣ କ'ଣ କାହା କେଉଁଠି ଦ୍ୱାରସ୍ଥ ହେଇଛନ୍ତି କ'ଣ?
ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି, ତାପରେ ବର୍ତ୍ତମାନ ମୁଁ କୋର୍ଟରେ ଦ୍ୱାରସ୍ଥ ହେଇଛି, ସିଭିଲ୍ କୋର୍ଟରେ ଦ୍ୱାରସ୍ଥ। ଏବେ ଚାହୁଁଛି ମୋର ନ୍ୟାୟ ଦରକାର। ଆଇଆଇସିଙ୍କ ବିରୁଦ୍ଧରେ, ଆଇଆଇସି ମୋତେ ତ ନ୍ୟାୟ ଦେଇପାରିଲେନି ନା, ତ ମୋତେ ସେ ଅଫିସ୍ ନିହାତି ତାଙ୍କ ଏଗନେଷ୍ଟରେ କାର୍ଯ୍ୟ ହେବା, ତାଙ୍କ ଏଗନେଷ୍ଟରେ କାର୍ଯ୍ୟ ଯାହା ସରକାରୀ ଆଇନ ଅନୁସାରେ ଯାହା ହେବା କଥା ସେୟା ହେବା ଦରକାର ଅଛି।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା, ମୋ ଘର ଅଣ୍ଡିଆ ସାହି, ନିମାପଡ଼ା।
ନା କ'ଣ?
ଅଣ୍ଡିଆ ସାହି, ସୂର୍ଯ୍ୟକାନ୍ତ ବେହେରା ମୋ ନାଁ।
କ'ଣ ହେଇଛି ଘଟଣା କହିଲେ?
ଆଜ୍ଞା, ମୋ ବଡ଼ ଭାଇ ମୋତେ କଳା ବେପାର କରିବାକୁ, ଡ୍ରଗ୍ସ ବେପାର କରିବାକୁ ମୋତେ ବାଧ୍ୟ କରିବାରୁ ମୁଁ କହିଲି ମୋ ସ୍ତ୍ରୀକି ମୁଁ ପଚାରିକି ମୁଁ ଯାହା କରିବା କଥା କରିବି। ମୁଁ ଯେମିତି ଅଛି ଭଲରେ ଅଛି ଭାଇ, ମୋତେ ସେ କଥା କହନା। ନା ନାଇଁ, ତୁ ଏ ବେପାର କର, ବହୁତ ଆଗକୁ ଯିବୁ। ମୁଁ କହିଲି ଭାଇ, ମୁଁ ମୋ ସ୍ତ୍ରୀକି ପଚାରିକି ମୁଁ କରିବି। ମୁଁ ଏ କଥା କହିବା ଭିତରେ ତାପରେ ମୋ ଭାଇ କ'ଣ କଲା ନା, ତାଙ୍କ ସ୍ତ୍ରୀକି ପଚାରି, ମୋ ଭାଉଜଙ୍କୁ ପଚାରିକି ତାପରେ ମୋର ଯେମିତି ପଇସା ପତ୍ର ମୋ ପାଖରେ ଦେଖିଲା, ମୋ ମନି ପର୍ସରେ ଆଉ ମୋ ସ୍ତ୍ରୀ ପାଖରେ ଆଉ ଆମ ପାଖରେ ଦେଖିଲା ଯେମିତି ପଇସା ପତ୍ର ଅଧିକା ଅଛି, ବାଡ଼ିଆ ବାଡ଼ି କରିକି ଆଉ କେମିତି ଆମଠୁ ପଇସା ପତ୍ର କେମିତି ନେଇକି ଆମକୁ ତା ସିଏ ଯେଉଁ ଜିନିଷ ବେପାର କରୁଛି, କଳାଧନ୍ଦା ବେପାର କରୁଛି, ଯେଉଁ ପାଉଡ଼ର ବେପାର କରୁଛି, ଆମ ନାଁରେ ପେଲିକି ସିଏ ନିଜେ ବଞ୍ଚିବ ବୋଲି ସିଏ ଆମକୁ ଫସେଇବାକୁ। ଆଉ ମୋ ହାତ ଆଜ୍ଞା ଦେଖନ୍ତୁ, ଏଇଠି ବାଡ଼େଇକି ଭାଙ୍ଗିଛି ମୋ ହାତ ଆଜ୍ଞା। ମୁଁ ପ୍ଲାଷ୍ଟର କରିବାକୁ ଆଜ୍ଞା ପଇସା ନାହିଁ, ଟଙ୍କା ନାହିଁ। ମୋ ପାଖରେ ଯାହା ଥିଲା ଆଜ୍ଞା ସବୁ ଲୁଚେଇକି, ସବୁ ଛଡ଼େଇକି ନେଇକି, ବାଡ଼େଇକି ନେଇକି।
ଏ ନେଇକି ଥାନାକୁ ଯାଇଥିଲ?
ଆଜ୍ଞା, ଥାନାକୁ ଯାଇ ଅଭିଯୋଗ କରୁଛୁ। ଥାନାରେ ବି ବାରମ୍ବାର ଠିଆ ହେଇଛୁ, ଥାନା ବାଲା କିଛି ଶୁଣୁନାହାନ୍ତି। କେବଳ ଆମର ଯେଉଁ ଏଇ ଯେଉଁ ସିଂ ସାର୍ ଥିଲେ, ସିଂ ସାର୍ ଯାହା ଶୁଣିଥାନ୍ତେ, ଯାହା ଯାହା କରିଥାନ୍ତେ, ସିଂ ସାର୍ଙ୍କୁ ବଦଳି କରିଦେଲେ। ସିଂ ସାର୍ ବହୁତ ବଢ଼ିଆ ଲୋକ ମୁଁ ଜାଣିବାରେ। ମୁଁ ଆଇସି କହିଲେ ବୁଝିବା, ତମେ ଯାଅ। ମୁଁ ବହୁତ ଥର ମୁଁ ପେଟ୍ରୋଲ ନେଇକି ବି ଯାଇକି ପହଞ୍ଚି, ମୋ ପେଟ୍ରୋଲ ଛଡ଼େଇ ନେଇଯାଇଛନ୍ତି। କହିଲେ ବୁଝିବା, ଇଏ କରିବା, କିଛି ବୁଝିନାହାନ୍ତି। କେବଳ ମୋତେ ଜାବଡ଼ା ଆଉ ମୋ ସ୍ତ୍ରୀକି ଅସଳ ବ୍ୟବହାର କରିଛନ୍ତି, ଏତିକି ଆଜ୍ଞା।
କ'ଣ ବର୍ତ୍ତମାନ ଚାହୁଁଛ ତମେ?
ମୁଁ ଚାହୁଁଛି ନ୍ୟାୟ ଆଜ୍ଞା, କେମିତି ମୋ ଜିନିଷ ମୋ ପାଖକୁ ଫେରି ଆସିବ। ମୋ ପୁଅ ମୋ ପାଖକୁ ଆଇଲା, ମୁଁ ଆଉ ମୋ ଆଜ୍ଞା?
ପୁଅ କ'ଣ ଆଣିଥିଲା? ପୁଅ କୁଆଡ଼େ ଆଣିଥିଲା?
ମୋ ପୁଅକୁ ନେଇଯାଇଥିଲେ କିଡ଼ନାପ୍ କରିକି।
କେତେ ଦିନ ହେଲା?
ମୋ ପୁଅକୁ ନେଇଯାଇଥିଲେ 3.5, 3 ମାସ, 2.5 ମାସ, 3 ମାସ ହେଇଗଲା। 3 ମାସ, 2.5 ମାସ ହେଇଗଲା।
ପୁଅ କୋଉ ଦିନ ହେଲା?
ପୁଅ ଆଜ୍ଞା ଆଇଲା ପରଦିନ ଆଇଲା। ପୁଅକୁ ପରଦିନ ଆଜ୍ଞା ଆଣିଛୁ ଯାଇକି।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆଜ୍ଞା। ମୋ ଜିନିଷ ମୁଁ ପାଇଗଲେ ମୁଁ ମୋର ଖୁସି, ତାଙ୍କ ବାଟରେ ମୁଁ ମୋ ବାଟରେ ଆଜ୍ଞା।
ମୁଁ ନିମାପଡ଼ା କୋର୍ଟର 25 ବର୍ଷ ହେଲାଣି ଓକିଲାତି କରୁଛି। ତ ଏଇ ଘଟଣାରେ ମୁଁ ଏତିକି କହିବି ଯେ ଜଣେ ଆଇନର ରକ୍ଷକ ହୋଇକରି ଭକ୍ଷକ ସାଜିବାଟା ଠିକ୍ ହେଉନି। ଆଉ ଯେହେତୁ ସେଥିରେ ସେଇ ଯେଉଁ କେସ୍ରେ ମାନ୍ୟବର ଅଦାଲତ ନିମାପଡ଼ା ଥାନା ଅଧିକାରୀଙ୍କ ବିରୁଦ୍ଧରେ କଗ୍ନିଜାନ୍ସ ନେଇଛନ୍ତି ଏବଂ ସେ ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ଆଶା ଆମେ କରିଛୁ। କାହିଁକିନା ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ପୋଲିସ ହେଉ କିମ୍ବା ଜଣେ ସାଧାରଣ ନାଗରିକ ହେଉ। ଯେହେତୁ ଗୋଟେ ହାଇକୋର୍ଟଙ୍କର ଗୋଟେ ଅର୍ଡ଼ର ଥିଲା, ତାକୁ ବେଖାତିର କରି ଏବଂ ସେ ଆଇଆଇସି ଅଧିକାରୀ ସେ ଅର୍ଡ଼ରକୁ ଠିକ୍ ଭାବରେ ପାଳନ କଲେ ନାହିଁ, ଓଲଟି ସେ ଲୋକମାନଙ୍କୁ ଦୁର୍ବ୍ୟବହାର କରିବା ଫଳରେ ସେମାନେ ଆସି ମାନ୍ୟବର ଅଦାଲତଙ୍କର ଦ୍ୱାରସ୍ଥ ହେଲେ ଏବଂ ମାନ୍ୟବର ଅଦାଲତ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ନେଇ ଏବଂ ସେଥିରେ ତାଙ୍କ ବିରୁଦ୍ଧରେ ଗିରଫ ସମନ କରିଛନ୍ତି। ସମନରେ ଯଦି ସେ କୋର୍ଟରେ ହାଜର ନ ହେବେ, ତେଣୁ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା କରିପାରିବେ।
ମହିଳାଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି?
ମହିଳାମାନଙ୍କ ପାଇଁ ସାଧାରଣ ଭାବରେ ସରକାରଙ୍କର ଏତେ ସଚେତନତା କାର୍ଯ୍ୟକ୍ରମ ହେବା ପରେ ମଧ୍ୟ ଜଣେ ଆଇଆଇସି ଏତେ ଉଚ୍ଚ ଲେବୁଲର ଅଫିସର ଥାଇକିରି କେମିତି ତା ଦେହରୁ ସେ ଅଜ୍ଞ ପଡ଼ିଲେ ଏବଂ ମହିଳାଙ୍କ ପ୍ରତି ଏଭଳି ଅତ୍ୟାଚାର କଲେ, ଏଗୁଡ଼ାକ ନିନ୍ଦନୀୟ କଥା। ଏସବୁ ଜିନିଷକୁ ଆମେ କେହି ବି ବରଦାସ୍ତ କରିବୁନି, ଆଇନ ତ ବରଦାସ୍ତ କରିବ ନାହିଁ। ତେଣୁ ମୋ ମତରେ ଯାହା ଯିଏ ଯିଏ।